ଲୁହ ମଣିଷର ହେଉ କିମ୍ବା ପଶୁର, ସେ ସେତେବେଳେ ବାହାରିଥାଏ ଯେତେବେଳେ ହୃଦୟରେ ବହୁତ ଯନ୍ତ୍ରଣା ହୁଏ। ମିଛ କେଡ଼େ ଅଜବ ହେଇଥାଏ। ନିଜେ କହିଲେ ଭଲ ଲାଗିଥାଏ, କିନ୍ତୁ ଆଉ କେହି କହିଲେ ରାଗ ଲାଗିଥାଏ। କେଡ଼େ ଅଜବ କଥା ନା? ସମ୍ପର୍କ ଗୋଟିଏ ହେଇଥାଏ, ତୁଲେଇବା ବାଲା ଦୁଇ ଜଣ ଥାଆନ୍ତି, ତଥାପି ବି ତାକୁ ସମ୍ଭାଳି ପାରିନଥାନ୍ତି। ପ୍ରେମର ସଜା ବଡ଼ ଭୟାନକ ହେଇଥାଏ। ମଣିଷ ପ୍ରତି ମୁହୂର୍ତ୍ତରେ ମରୁଥାଏ, କିନ୍ତୁ ମରଣ ଆସିନଥାଏ। କିଛି ଯନ୍ତ୍ରଣା ଏମିତି ବି ହେଇଥାଏ ଯାହାକୁ ଆମେ ଭିତରେ ଭିତରେ ତ ସହିଯାଆନ୍ତି, କିନ୍ତୁ କାହାକୁ କହିପାରିନଥାନ୍ତି। ପ୍ରେମ ଆଉ ମୃତ୍ୟୁରେ ଏହି ସମାନତା ଥାଏ, ନା ଏ ବୟସ ଦେଖିଥାଏ, ନା ସମୟ, ନା ସ୍ଥାନ। ପିଲାବେଳେ ମଣିଷକୁ ସମସ୍ତେ ଭଲ ପାଆନ୍ତି, ମରିଲା ପରେ ବି ସମସ୍ତେ ମନେ ପକାନ୍ତି, କିନ୍ତୁ ମଝିରେ ତାକୁ ନିଜେ ଖୁସି ରହିବାକୁ ପଡ଼ିଥାଏ। ଇଜ୍ଜତ ଉପରେ କିଛି ଡିସକାଉଣ୍ଟ ନଥାଏ। ଯେବେ ମିଳିଥାଏ ତ ପୁରା ମିଳିଥାଏ, ଆଉ ଯେବେ ଯାଏ ପୁରା ଯାଇଥାଏ। କାହିଁକି ନା ବାତ୍ୟାରେ ଡଙ୍ଗା ଆଉ ଗର୍ବରେ ସେଲିବ୍ରିଟିମାନେ ବୁଡ଼ି ଯାଇଥାନ୍ତି। କାହାକୁ ଜାଣିବା ଆଉ ବୁଝିବାରେ ବହୁତ ଫରକ ଥାଏ। ସିଏ ଜାଣିଥାଏ ଯିଏ ସାଥିରେ ଥାଏ, ଆଉ ସେ ହିଁ ବୁଝିଥାଏ ଯିଏ ପାଖରେ ଥାଏ। ଜୀବନରେ କେବେ କାହାକୁ ଦୋଷ ଦିଅନି ଫ୍ରେଣ୍ଡସ୍। ଭଲ ଲୋକ ଖୁସି ଆଣନ୍ତି ଆଉ ଖରାପ ଲୋକ ଶିକ୍ଷା ଦେଇଯାଆନ୍ତି। ଯଦି କେହି ଆପଣଙ୍କୁ ବୁଝିପାରୁନି, ଟେନସନ୍ ନିଅନି, କାହିଁକି ନା ଭଲ ବହି ଆଉ ଭଲ ମଣିଷ ସମସ୍ତଙ୍କୁ ପସନ୍ଦ ଆସିନଥାଏ। ଜରୁରୀ ନୁହଁ ଖରାପ କର୍ମ କାରଣରୁ ଦୁଃଖ ସହିବାକୁ ପଡ଼ିଥାଏ। କେବେ କେବେ ଦରକାର ଠାରୁ ଅଧିକ ଭଲ ହେଲେ ବି ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ଜୀବନରେ ସବୁକିଛି ଦୁଇଥର ମିଳିପାରେ, କିନ୍ତୁ ସମୟ ସହିତ ହରେଇ ଦେଇଥିବା ସମ୍ପର୍କ ଆଉ ଭରସା ଦୁଇଥର ମିଳିନଥାଏ। ସମ୍ପର୍କ କମ୍ ବନେଇବା ଦରକାର ଆଉ ତାକୁ ହୃଦୟରୁ ତୁଲେଇବା ଦରକାର, କାହିଁକି ନା ଲୋକ ଭଲକୁ ଖୋଜି ଖୋଜି ପ୍ରାୟତଃ ଅତି ଭଲକୁ ହରେଇ ଦିଅନ୍ତି। କାହା ପଛରେ ପଡ଼ି ନିଜର ଭ୍ୟାଲୁ କମ୍ କରନି ଫ୍ରେଣ୍ଡସ୍। ଯିଏ ନିଜର ହେଇଥାଏ ସେ କୁଆଡ଼େ ଯାଇନଥାଏ।